ହେମନ୍ତ କୁମାର ଜେନା। 2007ରେ ଆମେ ଦଶମ ପଢ଼ୁଥିଲୁ। ବର୍ତ୍ତମାନ ଏଇଠି ଆମେ ଯେତିକି ପିଲା ଅଛୁ, ସମସ୍ତଙ୍କୁ ଏକାଠି କରିକି ଗୋଟେ ଭୋଜି କରିବା, ବନ୍ଧୁ ମିଳନ କରିବା, ଏଇଟା ହେଉଛି ଆମ ପକ୍ଷେ ବହୁତ, ମାନେ ଆମେ ବହୁତ ଚିରଉପକୃତ ହେଇଛୁ। ବହୁତ କ୍ରିଟିକାଲ ମଧ୍ୟ ଥିଲା। ଆଉ 2000 ବନ୍ଧୁ ମିଳନଟା ଏତେ ଖୁସି ବାଜି ଲାଗୁଛି, ମାନେ କହିଲେ ନ ସରେ। 19 ବର୍ଷ ପରେ, ମାନେ ଗୋଟେ ଭାବନ୍ତୁ, ମାନେ ଆମ ବୟସରେ କିନ୍ତୁ ଆମ ସାଙ୍ଗମାନଙ୍କର ପୁଅ ଝିଅ ହେଇଗଲାଣି। ମାନେ ତା ଭିତରେ ଆମେ ସମସ୍ତଙ୍କୁ ଏକାଠି ଖୁସିରେ ମାନେ କହିଲେ ମାନେ ନସରେ।
ଆପଣଙ୍କୁ କେତେ ଖୁସି ଲାଗୁଛି ବର୍ତ୍ତମାନ?
ଖୁସିଟା ଏତେ ଖୁସି, ମାନେ କହିବି ପାରିବୁନି। ବର୍ତ୍ତମାନ ଖୁସି ପାଇଁ ବର୍ତ୍ତମାନ କିଏ କୋଉଠି ଦୁବାଇରୁ ଆସୁଛନ୍ତି, କିଏ ବହୁତ ଦୂରରୁ ଆସୁଛନ୍ତି, ଆଉ ସେଇଠି ଭାଇ ମଧ୍ୟ ଆମର ବହୁତ ଦୂରରୁ ଆସୁଛନ୍ତି। ମାନେ ବହୁତ ବାଟରୁ ଏତେ ଏତେ ଖୁସି, ମାନେ କହିଲେ ନସରେ। ଆଉ ମାନେ ସେଥିପାଇଁ ମୁଁ ଆଉ କିଛି କହିପାରୁନି। ମାନେ ଏତେ ଖୁସି ଯେ ମୁଁ ଆଉ କିଛି କହିପାରୁନି।
ମାନେ ପୁରା
ଏକ୍ସାଇଟେଡ଼ ପୁରା ହେଇଗଲି।
ବର୍ତ୍ତମାନ ଆଗକୁ କ'ଣ ଅଛି, ଆପଣଙ୍କର ମତାମତ କ'ଣ ଅଛି ବର୍ତ୍ତମାନ?
ଆଗକୁ ଆମେ ଭାବୁଛୁ, ଆମ ମତାମତ ରହୁଛୁ, ଏଇ ସମ୍ପର୍କଟା ଆମର ଏମିତି ଲିମିଟ ରହୁ। ଏଇଟା ମଧ୍ୟ ଆମେ ଆଗକୁ ମଧ୍ୟ ଆହୁରି ଜାରି ରହୁ।
ବଢ଼େଇବା ପାଇଁ ଚାହୁଁଛୁ।
ପ୍ରତି ବର୍ଷ ଆମେ ଚାହୁଁଛୁ ଏଇଭଳିଆ ଫଙ୍କସନ୍ ଆଉଥରେ ଆମେ କରିବୁ, ଆହୁରି ଡେଭଲପମେଣ୍ଟ କରିବୁ ଆମ ସାଙ୍ଗମାନଙ୍କୁ।
ଚାର୍ଜ ବସେଇ ଦଉନୁ।
ଏଇଭଳିଆ ବନ୍ଧୁ ମିଳନ ବର୍ତ୍ତମାନ ପ୍ରତିବର୍ଷ ବର୍ତ୍ତମାନ ରହିବ।
ଏଇଭଳିଆ ବନ୍ଧୁ ପ୍ରତି ବର୍ଷ କରିବୁ, ନିଶ୍ଚିନ୍ତ ଭାବରେ ପ୍ରତି ବର୍ଷ କରିବୁ।
ତମର ହେଇଯାଇଛି।
ଆଜ୍ଞା, କ'ଣ ଚାଲିଛି ବର୍ତ୍ତମାନ ଏଠି ଆଜି?
ଏଠି ଆମ ବ୍ୟାଚ୍ ଫିଷ୍ଟ ଚାଲିଛି।
ଆୟୋଜନ କ'ଣ ହେଇଛି ବର୍ତ୍ତମାନ ଆଜି?
ଆୟୋଜନ ସବୁ ପ୍ରକାର ଆୟୋଜନ ହେଇଛି। କ'ଣ ଖାଇବ? ଚିକେନ ଖାଇବ, ମଟନ ଖାଇବ ନା ଚିଙ୍ଗୁଡ଼ି ଖାଇବ? ଏତେ ଦେଇଛନ୍ତି, ଏଟା ଚିଙ୍ଗୁଡ଼ିଟା ବି ଖାଇପାରୁନି। କିଏ ଖାଇବ? ତମେ ଖାଇବ ଭାଇ?
ବର୍ତ୍ତମାନ କେତେ ଜଣ ବର୍ତ୍ତମାନ ବ୍ୟାଚ୍ ଫିଷ୍ଟ କରିଛନ୍ତି? ବର୍ତ୍ତମାନ କେତେ ବର୍ଷ ହେଲା ଇଏ ରହିଛି ବ୍ୟାଚ୍ ଫିଷ୍ଟର ଆୟୋଜନ?
ଆମର ତ ବହୁତ ବର୍ଷ ହେଲା ହେଇନଥିଲା, କିନ୍ତୁ 19 ବର୍ଷ ପରେ ଆଜି ଆୟୋଜନଟା ହେଇଛି।
19 ବର୍ଷ।
ଆପଣ କେତେ ମାନେ ଇଏ କରୁଛ, ଅନୁଭବ କରୁଛ, କ'ଣ ଖୁସି ଅନୁଭବ?
ବହୁତ ବହୁତ ଖୁସି ଲାଗୁଛି। ଏତେ ବର୍ଷ ହେଲା ଗୋଟେ ହେଇନଥିଲା, ଆଜି ହଉଛି ଏତେ ଦିନ ପରେ, ସେଥିପାଇଁ ଭାରି ଖୁସି ଲାଗୁଛି।
ଆଉ କ'ଣ କହିବେ, ଆଜି କ'ଣ ଖାଉଛନ୍ତି ବର୍ତ୍ତମାନ?
ବହୁତ ପ୍ରକାର ଆଇଟମ୍ ହେଇଛି। ଭାତ, ଡାଲି, ଚିକେନ ପକୋଡ଼ା ହେଇଥିଲା, ଏବେ ମଟନ୍ ଖାଇଛି, ଚିଙ୍ଗୁଡ଼ି ବି ଖାଇଛି।
କ'ଣ ଅନୁଭବ ଫିଲ୍ କ'ଣ କରୁଛନ୍ତି ବର୍ତ୍ତମାନ, ଏତେ ଆଇଟମ୍ ହେଇଛି?
ତ ବହୁତ ଖୁସି, ଆସିକି ବହୁତ ଖୁସି ଲାଗିଲା ଆଉ ସାଙ୍ଗମାନଙ୍କୁ ଦେଖିକି ବହୁତ ଏନ୍ଜୟ ବି କଲି।
ଆସିବ ମୋର।
ଆଗକୁ କ'ଣ ଅନୁଭବ କରୁଛନ୍ତି? ଆଗକୁ ଏଇ ପ୍ରକାରରେ ରହିବ ନା ବର୍ତ୍ତମାନ କ'ଣ କରୁଛନ୍ତି?
ଆଗକୁ ଆମେ ଚାହୁଁଛୁ ଆଉ ବହୁତ ପିଲା ବି ଆସନ୍ତୁ, ସାଙ୍ଗମାନେ ବି କିଛି ଜଣ ଆସିନାହାନ୍ତି, ସମସ୍ତେ ଆସନ୍ତୁ, ଆମ ଭଳିଆ ଏନ୍ଜୟ ବି କରନ୍ତୁ।